ତୁଳସୀ କ୍ଷେତ୍ର ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସୁଭଦ୍ରାଭ୍ୟାଂ ବଳଭଦ୍ରାଭ୍ୟାତେ ନମଃ। ଆଜି ସ୍ନାନ ବେଦୀରେ ବଳିଆ ସାଆନ୍ତେ ବିଜେ କରିଛନ୍ତି ଭାଇ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରାକୁ ନେଇ। ହଜାର ହଜାର ଶ୍ରଦ୍ଧାଳୁମାନେ ଆଜି ସ୍ନାନ ମଣ୍ଡପରେ ବଳିଆର ଭୁଜକୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା କିଭଳି ରହିଛି ସେବାୟତ ଏବଂ ସେବକ ଏବଂ ଭକ୍ତମାନଙ୍କର କଣ ଆଜି ମନୋଭାବ ରହିଛି। ଆମ ସାଙ୍ଗରେ ଜଣେ ଅଛନ୍ତି ଆଜ୍ଞା, ଟିକେ ପରିଚୟ ଦେବେ।
ପୂଜା ପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ।
କହିବେ, ଆଜି ଯୋଉ ସ୍ନାନ ମଣ୍ଡପରେ ବଳିଆର ଭୁଜ ବା ବଳିଆ ସାଆନ୍ତେ ଆଜି ବିଜେ କରିଛନ୍ତି, କଣ କେମିତି ସେ ବାବଦରେ କହିବେ?
ଦ୍ୱାଦଶ ଯାତ୍ରା ଭିତରୁ ସ୍ନାନ ଯାତ୍ରା ହେଉଛି ଏକ ଅନ୍ୟତମ ଯାତ୍ରା, ଯେଉଁ ଯାତ୍ରାକୁ ଆମେ ସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ବୋଲି କହିପାରିବା। ତାର କିମ୍ବଦନ୍ତୀ ମୁଁ ଆପଣଙ୍କୁ କହି ରଖିବି। ଏଇ ଯାତ୍ରା ମହାପ୍ରଭୁ ନିଜେ ରତ୍ନ ସିଂହାସନକୁ ଛାଡ଼ି ଆମର ସ୍ନାନ ବେଦୀକୁ ଧାଡ଼ି ପହଣ୍ଡି ହୋଇ ଯାତ୍ରା କରିଥାନ୍ତି। ଏଇ ଯାତ୍ରା ହେଉଛି ଏକ ଦୁର୍ଲଭ ଯାତ୍ରା। ଯେହେତୁ ଆପଣ ଜାଣିଥିବେ ଗୋଟିଏ ପୌରାଣିକ ତଥ୍ୟ, ମହାପ୍ରଭୁ ସବୁଦିନ ରତ୍ନ ସିଂହାସନରେ ମନ୍ତ୍ର ପୂଜିତରେ ସ୍ନାନ କରିଥାନ୍ତି। ଯେହେତୁ ସ୍ନାନ ବେଦୀରେ ହେଉଛି ଶ୍ରୀଅଙ୍ଗ ସ୍ନାନ, ଏଇ ଦୁର୍ଲଭ ସୁବାସିତ ସ୍ନାନକୁ ଭକ୍ତମାନେ ଅନେଇଥାନ୍ତି ଏ ସ୍ନାନ ଦର୍ଶନ କରିବା ପାଇଁ। କାହିଁକି ନା ଏ ସ୍ନାନ ବେଦୀରେ ଅନେକ ନୀତି ରହିଛି। ଯେହେତୁ ଆପଣ ଜାଣିଥିବେ, ଏଠି 108 ସୁବାସିତ କୁମ୍ଭ ଜଳରେ ମନ୍ତ୍ର ପୂଜିତ ହେଇ ଶ୍ରୀଅଙ୍ଗ ସ୍ନାନ କଲା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ଏବଂ ମହାପ୍ରଭୁଙ୍କର ମଙ୍ଗଳାର୍ପଣ, ବଲ୍ଲଭ ଭୋଗ ଏବଂ ସକାଳ ଧୂପ, ଗଜବଦନ ବେଶ। ଯେହେତୁ ଜାଣିଥିବେ ଯେଉଁ ଗଜବଦନ ଗଜାନନ ବେଶ, ସେ ସ୍ୱତନ୍ତ୍ର ଆଜିର ଦିନରେ ଏଇ ତିଥିରେ ହିଁ ମହାପ୍ରଭୁ ଏଇ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ଯେହେତୁ ସ୍ୱତନ୍ତ୍ର ଆର ତିଥି ପରମ୍ପରା ରହିଛି, ଯେହେତୁ ଦ୍ୱାଦଶ ଯାତ୍ରା ଭିତରୁ ଶ୍ରେଷ୍ଠ ଯାତ୍ରା ହେଉଛି ଆମର ଘୋଷ ଯାତ୍ରା। ପତିତଙ୍କୁ ଉଦ୍ଧାର କରିବା ଲାଗି ମହାପ୍ରଭୁ ଏଇ ଯାତ୍ରା କରିଥାନ୍ତି। ଏଇ ଯାତ୍ରାର ଏ ଆରମ୍ଭ ଯାତ୍ରା ହେଉଛି ଆମର ସ୍ନାନ ଯାତ୍ରା। ଏଇଠୁ ମହାପ୍ରଭୁଙ୍କର ଘୋଷ ଯାତ୍ରାର ଯେହେତୁ ଗୋଟିଏ ବିଜୟ ଘଣ୍ଟି ବାଜେ। ଆଜି ଯେହେତୁ ତୁଳସୀ କ୍ଷେତ୍ରରେ ଗୋଟିଏ ସ୍ୱତନ୍ତ୍ର ବିଧି ରହିଛି, ଆପଣ ସେଟା ଜାଣିଥିବେ। ଯେହେତୁ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇ ପୂଜା ପଣ୍ଡାଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରି ରଥରେ ଚକ ଅଖ ସଂଯୋଗ କରାଯାଏ।
ଦ୍ୱାଦଶ ଯାତ୍ରା ମଧ୍ୟରୁ ଆଜି ହେଉଛି ଯୋଉ ଘୋଷଯାତ୍ରାର ଅୟମାରମ୍ଭ ବା ଗଜଭେଷରେ ଆଜି ସ୍ନାନ ମଣ୍ଡପରେ ଦର୍ଶନ ଦେବେ ଭକ୍ତମାନଙ୍କୁ ମହାପ୍ରଭୁ ସେଇ ବଳିଆର ଭୁଜ। ଆମ ସାଙ୍ଗରେ ଜଣେ ମହିଳା ଶ୍ରଦ୍ଧାଳୁ, କଣ କହିବେ ଆଜ୍ଞା, ପରିଚୟ ଦେବେ?
ମୋ ନାଁ ଦମୟନ୍ତୀ, ନରେନ୍ଦ୍ରପୁର ଆମ ଘର। ଏଇ ତୁଳସୀ କ୍ଷେତ୍ର ଭାବରେ ପ୍ରଭୁ ବଳିଆର ଭୁଜ ରୋହିଣୀ ନନ୍ଦନ, କ'ଣ କହିବି ବାବା, କଣ୍ଠରୁଦ୍ଧ ହେଇଯାଉଛି। ସେ ପ୍ରଭୁ ମହାଜଗତର ଜଗନ୍ନାଥଙ୍କର ଜ୍ୟେଷ୍ଠ ଭାଇ। ସେ ଏଇ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମାରେ ବରଷକେ ଥରେ ଭକ୍ତମାନଙ୍କୁ ଦିଅନ୍ତି, ଦର୍ଶନ ଦିଅନ୍ତି। କିନ୍ତୁ ରଥଯାତ୍ରାର ଆରମ୍ଭ ପୂର୍ବରୁ ଶ୍ରଦ୍ଧାଳୁମାନଙ୍କୁ ଗଜ ବେଶରେ ଦର୍ଶନ ଦେଇଥାନ୍ତି। ତେଣୁ ବଳିଆର ଭୁଜ ଆମ ଇଏର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବ ବା ସାରା ଓଡ଼ିଶାର ଆରାଧ୍ୟ ଦେବତା, ସାରା ପୃଥିବୀର। ହେଲେ ଭଗବାନ ବଳଭଦ୍ର ମହାପ୍ରଭୁ ରୋହିଣୀ ନନ୍ଦର ହଳ ମୁସଳ ଧାରଣ ପ୍ରଭୁ ଜଗତ ଜୀବନ, ସେ ବଳିଆର ଭୁଜ ଜଗନ୍ନାଥଙ୍କର ବଡ଼ ଭାଇ, ସେ ଆମମାନଙ୍କର ସାରା ଓଡ଼ିଶାର ସାରା ଜଗତର ମଙ୍ଗଳ କରନ୍ତୁ ପ୍ରଭୁ, ମଙ୍ଗଳ ବିଧାୟକ ସେ ବଳିଆର ଭୁଜ ବଳଭଦ୍ର ମହାପ୍ରଭୁ।
ଆମ ସାଙ୍ଗରେ ଆଉ ଜଣେ ଭକ୍ତ ଅଛନ୍ତି, କଣ କହିବେ?
କଣ କହିବୁ, କାଳିଆ ଦର୍ଶନ କରିବାକୁ ଆସିଛୁ। କାଳିଆ ଦର୍ଶନ କରିବୁ, ଆଉ ଯାହା କରିବେ ଯାହା ପ୍ରଭୁ, ଆଉ କିଛି ଜାଣିନି। ପ୍ରଭୁ କାଳିଆ ଦର୍ଶନ କରିବୁ, କାଳିଆ ଦର୍ଶନ କରିବୁ ଆଇଛୁ। ଆମର ଇଚ୍ଛା ବସ୍ତାରୁ ଆସିଛି ଦର୍ଶନ କରିବାକୁ, କାଳିଆ ଦର୍ଶନ ଆଉ ଜଗନ୍ନାଥ ଦର୍ଶନ ମୁଁ କରୁଛି ସବୁବେଳେ। ଏତିକି ହଉ, ଦର୍ଶନ ଏମିତି ହଉ। ବଡ଼ ଠାକୁର ତୁଳସୀ କ୍ଷେତ୍ରକୁ ଆସିଛୁ, ଶ୍ରୀକ୍ଷେତ୍ର କାଳିଆର ପୂଜା।
ଜଣେ ଭକ୍ତ ଭାବ ବିହଳ ହୋଇ କାନ୍ଦି ପକେଇଥିଲେ ଭଗବାନଙ୍କ ନିବେଦନ କରିବା ପାଇଁ। ହଜାର ହଜାର ଶ୍ରଦ୍ଧାଳୁ ଆଜି ଯେଉଁଭଳି ଭାବରେ ଅଛନ୍ତି, ଆମ ସାଙ୍ଗେ ଆଉ ଜଣେ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, କଣ କହିବେ ମା, ଆଜି ସ୍ନାନ ମଣ୍ଡପରେ ଦର୍ଶନ କରିବା ଆସିଛନ୍ତି ବଳିଆର?
ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରା ଅନ୍ୟତମ। ଏଥିରେ ପ୍ରଭୁ ପତିତ ମାନଙ୍କୁ ପାବନ କରିବା ପାଇଁ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଓହ୍ଲେଇ ଆସନ୍ତି।
ଆଜି କିଭଳି ସାନ୍ନିଧ୍ୟ ଲାଭ କଲେ?
ଭଗବାନଙ୍କ ପାଖରେ ଆମେ ଠିଆ ହେଲେ ଆମକୁ ଯୋଉ ସାନ୍ନିଧ୍ୟ ମିଳେ, ତା ବର୍ଣ୍ଣନା କରିବା ହେଉଛି ବର୍ଣ୍ଣନାର ଅତୀତ। ତ ଆଜି ହେଉଛି ପବିତ୍ର ଦିନ। ଏହି ଦିନରେ ପ୍ରଭୁଙ୍କୁ ଦର୍ଶନ କରି ଆମେ ସମସ୍ତେ ଧନ୍ୟ ହେଇଛୁ। ତେଣୁ ଏତିକି ମୋର ପ୍ରାର୍ଥନା, ସବୁ ଭକ୍ତମାନଙ୍କର ମନୋବାଞ୍ଛା ଭଗବାନ ପୂର୍ଣ୍ଣ କରନ୍ତୁ। ସାର୍ ଅଛନ୍ତି, ସାର୍ ଭାଇ।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ସାର୍ କହିବେ ଆଜ୍ଞା, ଟିକେ କଣ କେମିତି ଆଜି ଆସିଲେ?
ଦୌର୍ଭ୍ୟାଂ ଶୋଭିତ ଲାଙ୍ଗଳ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟମ୍ବର କୁଣ୍ଡଳಂ ଭୁଜବଳୈ ଆକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭଂ ମଳଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ପ୍ରଭୁ ବଳଭଦ୍ରଙ୍କର ଆଜି ସ୍ନାନ ଯାତ୍ରା। ଆଜି ଠାକୁର ପ୍ରତିଦିନ ରତ୍ନ ମଣ୍ଡପରେ ସ୍ନାନ କରୁଥିବା ବେଳେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇ ସ୍ନାନ ମଣ୍ଡପରେ ସ୍ନାନ କରିବେ 108 ସୁବାସିତ ଜଳରେ। ଇଏ ପବିତ୍ର ଦର୍ଶନ ଭାଗ୍ୟରେ ଥିଲେ ମିଳେ। ପ୍ରଭୁ ଜଗତର ନାଥ ବଡ଼ ଠାକୁର ବଳଭଦ୍ର କେନ୍ଦ୍ରାପଡ଼ାର ଅଧୀଶ୍ୱର ଦେବତା, ସେ ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ। ଆଜିର ପବିତ୍ର ଦିନ, ଏ ଦିନ ରଥଯାତ୍ରା ପାଇଁ, ଘୋଷଯାତ୍ରା ପାଇଁ ଅୟମାରମ୍ଭ। ଏଇଠାରୁ ହିଁ ଆଜି ସ୍ନାନ ପରେ ପ୍ରଭୁ ଅଣସର ଗୃହରେ ରୁହନ୍ତି। ଅଣସର ଘର ପରେ ପୁଣି ପ୍ରଭୁ ଆସନ୍ତି ବଡ଼ ଦେଉଳକୁ। ବଡ଼ ଦେଉଳରେ ପୁଣି ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୁଏ। ଘୋଷଯାତ୍ରାରେ ପ୍ରଭୁ ସମସ୍ତଙ୍କୁ, ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ ମୁକ୍ତି ପ୍ରଦାନ କରନ୍ତି।
ଆପଣ ଦେଖୁଥିଲେ କିଭଳି ଭକ୍ତ ଭାବ ବିହ୍ୱଳ ହୋଇ ଆଜି ସେଇ ସ୍ନାନ ମଣ୍ଡପରେ ଯୋଉ ଘୋଷଯାତ୍ରାର ଅୟମାରମ୍ଭ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ କେ ନ୍ୟୁଜ୍ ଓଡ଼ିଶା।